Dear friends, ଆଜି ଆମେ ପଢ଼ିବା WH questions ର passive voice ରୁ active voice କୁ କିପରି convert କରାଯାଏ। Step number 1 ହେଲା keep the WH word aside. That means ଯେକୌଣସି WH question passive form ରେ ଥିବ, ତାର WH word ଟିକୁ ଆମେ ପ୍ରଥମେ କାଟିଦେବା। ନମ୍ବର 2 ରେ change into positive form. WH word କୁ କାଟି ସାରିଲା ପରେ ସେ yes or no question form ରେ ହେଇଯିବ, ସେଇଟାକୁ ପଜିଟିଭ ରେ କନଭର୍ଟ କରିଦେବା। ନମ୍ବର 3 ରେ convert into active form. ପଜିଟିଭରେ ହେଇଗଲା ପରେ ଆମକୁ ଆକ୍ଟିଭ ଫର୍ମରେ କନଭର୍ଟ କରିବା ପାଇଁ ଇଜି ହୁଏ। ଆକ୍ଟିଭ ଭଏସରେ କନଭର୍ଟ କଲା ପରେ ଆମେ କ'ଣ କରିବା? Change into yes or no question form. ପୁଣି ଥରେ ଆମେ ତାକୁ yes or no question ଫର୍ମକୁ ଆଣିବା। ନମ୍ବର 5ରେ use the WH word before that. ଯେଉଁ WH ୱାର୍ଡଟିକୁ ଆମେ କାଟି ଦେଇଥିବା, yes or no question ପୂର୍ବରୁ ଆମକୁ ସେଟାକୁ ଲଗେଇ ଦେବାକୁ ପଡ଼ିବ। କେତୋଟି ଏକ୍ଜାମ୍ପଲର ସହିତ ଆମେ ବୁଝିବା। ଏକ୍ଜାମ୍ପଲ ନମ୍ବର 1ର ପ୍ୟାସିଭ ସେଣ୍ଟେନ୍ସ ହେଲା, "Why were so many things brought?" ଏତେ ଗୁଡ଼ିଏ ଜିନିଷ କାହିଁକି ଅଣାଗଲା? ଷ୍ଟେପ୍ ନମ୍ବର 1ରେ ଆମେ କ'ଣ କରିବା? ଏଇ WH ୱାର୍ଡଟିକୁ କାଟିଦେବା ଆଉ ସେଇଟା ହେଇଗଲା "Were so many things brought?" Second step, ଏଇ ସେଣ୍ଟେନ୍ସଟିକୁ ଆମେ ପଜିଟିଭରେ କନଭର୍ଟ କରିବା। କ'ଣ ହେବ? ସୋ ମେନି ଥିଙ୍ଗସ୍ ହେଉଛି ସବଜେକ୍ଟ, ତାପରେ ଲାଗିବ ଅକ୍ଜିଲାରୀ, ତାପରେ ଲାଗିବ main verb brought. So many things were brought. Passive ଭଏସକୁ ଆକ୍ଟିଭରେ convert କରିବା ସମୟରେ କିମ୍ବା ଆକ୍ଟିଭ ଭଏସକୁ ପ୍ୟାସିଭରେ କନଭର୍ଟ କରିବା ସମୟରେ ଆମର ଅବଜେକ୍ଟ ଦରକାର, କାରଣ ସେହି ଅବଜେକ୍ଟଟା ସେ ଅପୋଜିଟ୍ ସେଣ୍ଟେନ୍ସର ସବଜେକ୍ଟ ହେଇଥାଏ। ଏଠି ଆମର କୌଣସି ଅବଜେକ୍ଟ ନଥିବାରୁ ମୁଁ ଗୋଟେ ସୁଇଟେବଲ୍ ଅବଜେକ୍ଟ ନେଇଛି, that is you, ଏବଂ ତା ପୂର୍ବରୁ ଲାଗେ ବାଏ, ଯେଉଁଟାକି ପ୍ୟାସିଭ ଭଏସରେ କମ୍ପଲସରି ବାଏ ଅବଜେକ୍ଟ ପୂର୍ବରୁ। ଏବେ ଆକ୍ଟିଭରେ କନଭର୍ଟ କରିବା। ଷ୍ଟେପ୍ ନମ୍ବର 3ରେ ଏଇଟା ହେଇଗଲା "You brought so many things." ଏ ଅବଜେକ୍ଟଟା ଆସିଲା ସବଜେକ୍ଟ ଜାଗାକୁ, ସବଜେକ୍ଟ ଗଲା ଅବଜେକ୍ଟ ଜାଗାକୁ, so many things. Past simple ସେଣ୍ଟେନ୍ସରେ ଯଦି ଆକ୍ଟିଭ ଭଏସ୍ ଥାଏ, ସେଟା ପ୍ୟାସିଭ ଭଏସରେ ୱାଜ୍ ୱେୟାର ସହିତ V3 form ହେଇଥାଏ। ତେଣୁ ଏଇ ସେଣ୍ଟେନ୍ସଟା ଆକ୍ଟିଭ ଭଏସରେ ପାଷ୍ଟ ସିମ୍ପଲରେ ରହିବା କଥା ଆଉ ପାଷ୍ଟ ସିମ୍ପଲରେ ଏଇଟା ହେଲା "You brought so many things." Step number 4ରେ yes or no question ଫର୍ମରେ ଚେଞ୍ଜ କରିବା। ବ୍ରଟ୍କୁ ଯଦି ଆମେ ଭାଙ୍ଗିଦେବା, ଏଥିରୁ ବାହାରିବ did plus bring. ଭାଙ୍ଗିବାକୁ କାହିଁକି ପଡ଼େ? ପ୍ରେଜେଣ୍ଟ ସିମ୍ପଲ ବା ପାଷ୍ଟ ସିମ୍ପଲ ସେଣ୍ଟେନ୍ସ ମାନଙ୍କରେ ଅକ୍ଜିଲାରୀ ନଥାଏ ଆଉ ୱିଦାଉଟ୍ ଅକ୍ଜିଲାରୀ ଆମେ ତାକୁ ନେଗେଟିଭ କିମ୍ବା ଇଣ୍ଟ୍ରୋଗେଟିଭ ଫର୍ମରେ କନଭର୍ଟ କରିପାରୁନା। ତେଣୁ ଏଇ ଜାଗାରେ ଆମେ କ'ଣ କରୁ? ମେନ୍ ଭର୍ବଟାକୁ ଭାଙ୍ଗିଥାଉ। ଭାଙ୍ଗିଲେ ଏଥିରୁ ବାହାରିବ did ଆଉ ବ୍ରିଙ୍ଗ, ଆଉ ସେ ଯେଉଁ ଡିଡ୍ଟା ବାହାରିଥିବ, ତାକୁ ଆମେ ସବଜେକ୍ଟ ପୂର୍ବକୁ ନେଇଗଲେ ସେଟା ହେଇଯିବ yes or no question form. You brought so many ଥିଙ୍ଗସର yes or no form ହେଲା "Did you bring so many things?" Last ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ WH ୱାର୍ଡଟିକୁ କାଟି ଦେଇଥିଲେ, ତାକୁ ଏଇ yes or no question ପୂର୍ବରୁ ବସେଇବା। Why did you bring so many things? ତମେ ଏତେ ଗୁଡ଼ିଏ ଜିନିଷ କାହିଁକି ଆଣିଲ? Example number 2, where can it be kept? ଏହାକୁ କେଉଁଠାରେ ରଖାଯାଇପାରିବ? ଷ୍ଟେପ୍ ନମ୍ବର 1ରେ WH word କାଟିଦେଲେ ହେଇଗଲା "Can it be kept?" Step number 2ରେ ଏଇଟାକୁ ଆମେ ପଜିଟିଭରେ କନଭର୍ଟ କରିବାକୁ ହେଲେ ଇଟ୍ ପ୍ରଥମେ ଆସିଯିବ, ତାପରେ can, it can be kept. ଏ ସେଣ୍ଟେନ୍ସରେ ମଧ୍ୟ କୌଣସି ଅବଜେକ୍ଟ ନାହିଁ, ତେଣୁ ଗୋଟେ ସୁଇଟେବଲ୍ ଅବଜେକ୍ଟ ନିଆଗଲା ଅସ୍, ଯେଉଁଟାକି ଆକ୍ଟିଭ ଭଏସରେ ସବଜେକ୍ଟର କାମ କରିବ we ରୂପରେ। ଆଉ ଏଇଟାର ପଜିଟିଭ ସେଣ୍ଟେନ୍ସ ହେଲା "We can keep it." ଏଇଟାକୁ yes or no କ୍ୱେଶ୍ଚନରେ କନଭର୍ଟ କଲେ ହେଇଯିବ "Can we keep it?" ଏଇ can ପୂର୍ବରୁ ଯେତେବେଳେ ଆମେ ଏଇ WH ୱାର୍ଡଟିକୁ ବସେଇଦେବା, ଆକ୍ଟିଭ ଭଏସ ହେଇଯିବ "Where can we keep it?" Example number 3, passive sentence ହେଲା "Why should they not be informed?" ସେମାନଙ୍କୁ ଇନଫର୍ମ କରାଯିବା ଉଚିତ ନୁହେଁ କାହିଁକି? ଷ୍ଟେପ୍ ନମ୍ବର 1ରେ WH ୱାର୍ଡକୁ କାଟିଦେଲେ ହେଇଗଲା "Should they not be informed?" Step number 2ରେ ଯେତେବେଳେ ଆମେ ପଜିଟିଭରେ କରିବା, ଦେ ଆଗେ ଲାଗିବ subject, they should not be informed. Suitable object ଗୋଟେ ନିଆଗଲା ଅସ୍। ଏଇଟାର ଆକ୍ଟିଭ ଫର୍ମ ହେଲା "We should not inform them." ଯେହେତୁ ଏଟା ସିମ୍ପଲ ମୋଡାଲ ସେଣ୍ଟେନ୍ସରେ ଅଛି, ପ୍ୟାସିଭ ଭଏସ୍ ଆଉ ନେଗେଟିଭ ଫର୍ମରେ ଅଛି, should not be informed, ଏଠି କ'ଣ ହେବ? କମନ୍ ଅକ୍ଜିଲାରୀ କଟିଯିବ, ଏଇ ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଆସିଯିବ, ହେଇଯିବ we, ଦେଟା ଅବଜେକ୍ଟ ଜାଗାକୁ ପଳେଇବ, ସେଇଟା ହେଇଯିବ ଦେମ୍ ଆଉ ସିମ୍ପଲ ମୋଡାଲ ସେଣ୍ଟେନ୍ସ ତିଆରି ହେଇଯିବ "We should not inform them." ପୁଣି ଏଇ ସେଣ୍ଟେନ୍ସକୁ ଆମେ yes or no question ଫର୍ମରେ କନଭର୍ଟ କରିବା। Should we not inform them? Should ପ୍ରଥମେ ପଳେଇ ଆସିଲା। ଏଇ ସେଣ୍ଟେନ୍ସ ପୂର୍ବରୁ ଆମେ ଯେତେବେଳେ WH ୱାର୍ଡଟିକୁ ବସେଇଦେବା, ଆମକୁ ମିଳିଯିବ active voice.
Why should we not inform them? କିମ୍ବା ଆପଣ ଏମିତି ବି କହିପାରିବେ, Why shouldn't we inform them? Subject ପରେ not ଲାଗିପାରିବ, ନହେଲେ ଏ ଅକ୍ଜିଲାରୀ ସହିତ ସର୍ଟ ଫର୍ମରେ not ଲାଗିପାରିବ। ଦୁଇ ପ୍ରକାରର ହେଇପାରିବ। Example number 4, passive sentence ହେଲା, Who are the students taught English by? Student ମାନଙ୍କୁ କାହା ଦ୍ୱାରା ଇଂଲିଶ ପଢ଼ାଯାଏ? ଷ୍ଟେପ୍ ନମ୍ବର 1ରେ ଆମେ WH word ଯେତେବେଳେ କାଟିଦେବା, ହେଇଯିବ Are the students taught English by? କାହିଁକି କଟିଗଲା? ଯେତେବେଳେ ଆମେ who, what, which, whose, how many, how much etcetera ଏଇ ପ୍ରକାରର WH କ୍ୱେଶ୍ଚନକୁ ଆମେ ପ୍ୟାସିଭରେ କନଭର୍ଟ କରୁଥିଲେ, ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ହୁ ଯଦି ଥିବ ବାଏ ଲାଗିବ, ଯଦି ହୁ କଟିଯାଏ ତାହେଲେ ବାଏ ମଧ୍ୟ କଟିଯିବ। ତେଣୁ ଏ ସେଣ୍ଟେନ୍ସରେ ସେଇ କାରଣରୁ ବାଏ କଟିଗଲା। ଷ୍ଟେପ୍ ନମ୍ବର 2ରେ ଆମେ କ'ଣ କରିବା? ଏ ସେଣ୍ଟେନ୍ସଟାକୁ ପଜିଟିଭରେ କନଭର୍ଟ କରିବା। The students are taught English by someone. ଏଠି ପୁଣି ଥରେ ବାଏ ଲାଗିଲା ଆଉ ସମୱାନ୍ ଗୋଟେ ଲାଗିଲା। ତାର କାରଣ ହେଲା, ଯଦି ଅବଜେକ୍ଟ ନଥାଏ ତାହେଲେ ଆମେ ସେ ସେଣ୍ଟେନ୍ସକୁ ନା ପ୍ୟାସିଭ୍ ନା ଆକ୍ଟିଭ କୌଣସି ଫର୍ମରେ କନଭର୍ଟ କରିପାରିବା ନାହିଁ, କାରଣ ସେଇ ଅବଜେକ୍ଟଟା ଅପୋଜିଟ୍ ସେଣ୍ଟେନ୍ସରେ ଆମର ସବଜେକ୍ଟ ରୂପରେ କାମ ଦେଇଥାଏ। ଏଇ ସେଣ୍ଟେନ୍ସର ଆକ୍ଟିଭ ଭଏସ୍ କ'ଣ ହେବ? Someone teaches the students English. Are taught ଅଛି ଏଠି ଦେଖନ୍ତୁ। ଆର୍ ଲାଗିଛି ମାନେ ଯଦି ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ ଥାଏ ଆକ୍ଟିଭ ଭଏସ୍, ପ୍ୟାସିଭରେ ଆମ୍ is ଆର୍ ଲାଗିଥାଏ। ଆର୍ ପରେ V3 ଲାଗିଛି ମାନେ ଆକ୍ଟିଭ ଭଏସ୍ଟା ଡେଫିନେଟଲି କେଉଁଥିରେ ରହିବା ଦରକାର? ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ରହିବା ଦରକାର। ଏଠି ସମୱାନ୍ ପଳେଇ ଆସିଲା ଅବଜେକ୍ଟ ଜାଗାକୁ। ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିବାରୁ ଭର୍ବରେ ES ଲାଗିଗଲା ବା VS ଫର୍ମରେ ରହିଲା ଭର୍ବ। ତାପରେ ଦ ଷ୍ଟୁଡେଣ୍ଟସ୍ ଏପଟେ ପଳେଇ ଆସିଲା ଅବଜେକ୍ଟ ରୂପରେ, ଇଂଲିଶ ତା ଜାଗାରେ ଯେମିତି ସେମିତି ଅଛି। ଆଉ ଗୋଟେ ପ୍ରଶ୍ନ ଉଠୁଛି, ସମୱାନ୍ କୋଉଠୁ ଆସିଲା? ଯେତେବେଳେ ଆମେ who, what, which, whose ଏଇ ପ୍ରକାରର ସ୍ପେଶାଲ WH କ୍ୱେଶ୍ଚନ୍ସର ଆକ୍ଟିଭରୁ ପ୍ୟାସିଭକୁ ଚେଞ୍ଜ କରୁଥିଲେ, ସେ ସମୟରେ ହୁ ଜାଗାରେ ସମୱାନ୍, ସମବଡି ଏଇ ପ୍ରକାରର ଗୋଟେ ଗୋଟେ ଆମକୁ ଅପସନ୍ ଲଗେଇବାକୁ ପଡ଼ୁଥିଲା ଏବଂ ଏଇ ହୁକୁ ରିପ୍ଲେସ୍ କରିବା ପାଇଁ ଆମେ ସମୱାନ୍ ଲଗେଇଲେ। ଏଇ ସେଣ୍ଟେନ୍ସଟାକୁ ଆପଣ ଏମିତି ବି କହିପାରିବେ, Someone teaches English to the students. ଏଠି ଦୁଇଟା ଅବଜେକ୍ଟ ଅଛି। ଡାଇରେକ୍ଟ ଅବଜେକ୍ଟ ହେଉଛି ଇଂଲିଶ, ଇନଡାଇରେକ୍ଟ ଅବଜେକ୍ଟ ହେଉଛି ଦ ଷ୍ଟୁଡେଣ୍ଟସ୍। ଯେତେବେଳେ ଇଂଲିଶଟା ପ୍ରଥମେ ପଳେଇ ଆସିବ ଆଉ ଇନଡାଇରେକ୍ଟ ଅବଜେକ୍ଟ ପରେ ପଳେଇବ, ତା ପୂର୍ବରୁ ଟୁ ଲାଗିଥାଏ। କିଛି କିଛି ସେଣ୍ଟେନ୍ସରେ ଫର୍ ମଧ୍ୟ ଲାଗିଥାଏ ଆକର୍ଡିଂ ଟୁ the sense. ଏବେ କିଛି ଆଉ ଅଧିକ ଷ୍ଟେପ୍ ଯିବାର ନାହିଁ। ସମୱାନ୍ ଯେଉଁ ହୁକୁ ରିପ୍ଲେସ୍ କରିଥିଲା, ହୁ ସ୍ଥାନରେ ବସିଥିଲା, ବର୍ତ୍ତମାନ ସମୱାନ୍ ସ୍ଥାନରେ ଆମେ ହୁକୁ ବସେଇଦେବା। କ'ଣ ହେଇଯିବ active voice? Who teaches the students English କିମ୍ବା Who teaches English to the students? Example number 5, passive sentence ହେଲା, How many phones were sold? କେତୋଟି ଫୋନ୍ ବିକ୍ରି କରାଗଲା ବା ହେଲା? ଷ୍ଟେପ୍ ନମ୍ବର 1ରେ WH ୱାର୍ଡକୁ କାଟିଦେଲେ ହେଇଯିବ Phones were sold. Step number 2ରେ ଆମେ ଏଇ ହାଉ ମେନିକୁ ରିପ୍ଲେସ୍ କରିବା ସମ୍ ଫୋନ୍ସ, କିଛି ଫୋନ୍ ବିକ୍ରି କରାଗଲା। ଆଉ ଏଠି ଅବଜେକ୍ଟ ମଧ୍ୟ ଆମର ନାହିଁ, ତା ପାଇଁ ଗୋଟେ ସୁଇଟେବଲ୍ ଅବଜେକ୍ଟ ଆମେ ନେଲେ ବାଇ you. Third ଷ୍ଟେପ୍ରେ କ'ଣ ହେବ? You sold some phones. Fourth ଷ୍ଟେପ୍ରେ ଏଇଟାକୁ ଆମେ ଇଣ୍ଟରୋଗେଟିଭ ଫର୍ମରେ ବା ୟେସ୍ ନୋ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ କରିବା। ଏ ସୋଲ୍ଡଟା V2 ଫର୍ମରେ ଅଛି, ଏଟା ପାଷ୍ଟ ସିମ୍ପଲ ସେଣ୍ଟେନ୍ସ, ଏଠି କୌଣସି ଅକ୍ଜିଲାରୀ ନାହିଁ, ତେଣୁ ଆମେ ସୋଲ୍ଡକୁ ଭାଙ୍ଗିଲେ ହେଇଯିବ did plus cell, ଆଉ did ପ୍ରଥମେ ପଳେଇ ଆସିଲେ ହେଇଗଲା Did you sell some phones? Next ଷ୍ଟେପ୍ରେ ଆମେ କ'ଣ କରିବା? WH କ୍ୱେଶ୍ଚନକୁ ପୁଣି ବସେଇଦେବା। How many did you sell some phones? ଦେଖନ୍ତୁ, ସମାନଟା ଏଠି ଅଛି, Did you sell some phones, ତା ପୂର୍ବରୁ ଲାଗିଗଲା ହାଉ ମେନି। କିନ୍ତୁ ଆମେ କ'ଣ କରିଥିଲେ? ହାଉ ମେନିକୁ ସମରେ ରିପ୍ଲେସ୍ କରିଥିଲେ। ଏବେ ଦୁଇଟା ଯାକ ଲାଗିପାରିବନି, ତେଣୁ କ'ଣ କରାଯିବ? ସମଟିକୁ ଆମକୁ କାଟିଦେବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ରେ ଏଇଟା କ'ଣ ହେଇଯିବ? How many phones did you sell? Phones କାହିଁକି ପ୍ରଥମେ ପଳେଇ ଆସିଲା? How many, how much, which, whose, who ଆଉ ହ୍ୱାଟ୍, ଏଇ ଛଅଟି WH ୱାର୍ଡକୁ ନେଇକରି ଗୋଟେ ସ୍ପେଶାଲ ଭିଡ଼ିଓ ତିଆରି କରାଯାଇଥିଲା ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କରିବା ପାଇଁ। ସେଇ ଭିଡ଼ିଓରେ କୁହାଯାଇଥିଲା ଯେ how many, how much, which ଆଉ ହୁଜ୍ର ପରେ ଆକ୍ଟିଭ ଭଏସ୍ରେ ହେଉ କି ପ୍ୟାସିଭ ଭଏସ୍ରେ ହେଉ ନାଉନ୍ ରହିବ। ଏଠି ଦେଖନ୍ତୁ, ପ୍ୟାସିଭ ଭଏସ୍ରେ ନାଉନ୍ ଅଛି ହାଉ ମେନି ଫୋନ୍ସ। ଠିକ୍ ସେମିତି ଆକ୍ଟିଭ ଭଏସ୍ରେ ମଧ୍ୟ ଏ ହାଉ ମେନି ପରେ ପୁଣି ଥରେ ନାଉନ୍ଟା ପଳେଇ ଆସିଲା। ପ୍ୟାସିଭରୁ ଆକ୍ଟିଭ ବୁଝେଇବା ସହିତ କେତେ ଗୁଡ଼ିଏ ନୂଆ ରୁଲ୍ ମଧ୍ୟ କହୁଛି, ଯେମିତିକି ଏଠି ପାଷ୍ଟ ସିମ୍ପଲରେ ଭର୍ବକୁ ଭାଙ୍ଗିବା, ଆଉ ଏଇ ହାଉ ମେନି ପରେ ନାଉନ୍ ଲାଗିବା, ଏଇ ପ୍ରକାରର ଟିପ୍ସ ଗୁଡ଼ିକୁ ଆପଣ ଅବଜର୍ଭ କରୁଥିବେ। Example number 6, passive sentence ହେଲା how much has been paid, କେତେ ପେ କରାଗଲା ବା ଦିଆଗଲା। ମନି ବ୍ରାକେଟରେ ଅଛି, କାରଣ ସାଧାରଣତଃ କେହି କହନ୍ତିନି how much money has been paid, କୁହନ୍ତି how much has been paid. ମୁଁ ସେଥିପାଇଁ ମନିକୁ ବ୍ରାକେଟରେ ରଖିଛି। ଷ୍ଟେପ୍ ନମ୍ବର 1ରେ ଆମେ କ'ଣ କରିବା? ମନି ବର୍ତ୍ତମାନ ନାଉନ୍ ରୂପରେ ଏଠି ପଳେଇ ଆସିଲା ଏବଂ ହାଉ ମଚ୍ WH ୱାର୍ଡକୁ ଯେତେବେଳେ ଆମେ କାଟିଦେବା, ସେଣ୍ଟେନ୍ସଟା ହେଇଯିବ money has been paid. Step number 2ରେ ଏଠି ଆମର କୌଣସି ଅବଜେକ୍ଟ ନାହିଁ, ଆମକୁ ଗୋଟେ ସୁଇଟେବଲ୍ ଅବଜେକ୍ଟ ନେବାକୁ ପଡ଼ିବ ଆକ୍ଟିଭ ଭଏସ୍ର ସବଜେକ୍ଟ ପାଇଁ। ଏଠି ସୁଇଟେବଲ୍ ଅବଜେକ୍ଟ ନିଆଗଲା by you, money has been paid by you. Step number 3ରେ ଏଟାକୁ ଆମେ ଆକ୍ଟିଭ ଭଏସ୍ରେ କନଭର୍ଟ କରିବା, you have paid money. Step number 4ରେ yes no question ଫର୍ମରେ ପୁଣି ଥରେ କନଭର୍ଟ କରିବା, ହ୍ୟାଭ୍ ପ୍ରଥମେ ପଳେଇ ଆସିବ, have you paid money. ଏଠି ଗୋଟେ ଜିନିଷ ଅବଜର୍ଭ କରନ୍ତୁ, ଏଠି ଅକ୍ଜିଲାରୀ ଯେହେତୁ ଅଛି ଆମେ ସେଇଟାକୁ ଡାଇରେକ୍ଟଲି ସବଜେକ୍ଟ ପୂର୍ବରୁ ନେଇଯାଉଛୁ, କିନ୍ତୁ present simple past simple sentence ମାନଙ୍କରେ ଅକ୍ଜିଲାରୀ ନଥିବାରୁ ଆମକୁ ମେନ୍ ଭର୍ବକୁ ଭାଙ୍ଗିବାକୁ ପଡ଼ିଥାଏ। ଏବେ ଆମେ କ'ଣ କରିବା? ଏ ଯେଉଁ ହାଉ ମଚ୍ ଅଛି, WH word ପ୍ରଥମରୁ କାଟି ଦିଆଯାଇଥିଲା, ସେଇଟାକୁ ଆମେ ଏସ୍ ନୋ କ୍ୱେଶ୍ଚନ୍ ପୂର୍ବରୁ ଲଗେଇଦେବା। ସେଣ୍ଟେନ୍ସ ହେଇଗଲା how much have you paid money. କିନ୍ତୁ ସାଧାରଣତଃ ମନି କୁହାଯାଏନି, ମୁଁ ଆରମ୍ଭରୁ କହିଥିଲି ଏଇ ଏକ୍ଜାମ୍ପଲର ସେ ସେଣ୍ଟେନ୍ସଟା ହେଇଯିବ how much have you paid. ଏ ମନିଟା ବ୍ରାକେଟରେ ରଖାଯାଇଛି, ଆପଣ କହିପାରିବେ ଦରକାର ପଡ଼ିଲେ, ନହେଲେ ସାଧାରଣତଃ ଆପଣ how much have you paid ବି କହିପାରିବେ। Example number 7, what should have been done, କ'ଣ କରାଯିବା ଉଚିତ ଥିଲା। ଷ୍ଟେପ୍ ନମ୍ବର 1ରେ ଆମେ କ'ଣ କରିବା? WH ୱାର୍ଡଟିକୁ କାଟିଦେବା, ସେଇଟା ହେଇଯିବ should have been done. Subject ନାହିଁ କି ଅବଜେକ୍ଟ ନାହିଁ ଏ ସେଣ୍ଟେନ୍ସରେ, ମେନ୍ ଭର୍ବ ଅଛି। ଆକ୍ଟିଭରୁ ପ୍ୟାସିଭ୍ ହଉ କି ପ୍ୟାସିଭରୁ ଆକ୍ଟିଭ ହଉ, ଯେତେବେଳେ ଆପଣ କନଭର୍ଟ କରିବେ ତିନୋଟି ଜିନିଷ ନିହାତି ଦରକାର। ଗୋଟେ ହେଉଛି ସବଜେକ୍ଟ, ଆଉ ଗୋଟେ ଅବଜେକ୍ଟ, ଆଉ ଗୋଟେ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ଆମର ଏଠି ଅଛି ଆଭେଲେବଲ୍, କିନ୍ତୁ ସବଜେକ୍ଟ କି ଅବଜେକ୍ଟ ନାହିଁ। ଆମେ ହ୍ୱାଟ୍ ପାଇଁ ଗୋଟେ ସବଜେକ୍ଟ ନେବା, ହ୍ୱାଟ୍କୁ ରିପ୍ଲେସ୍ କରିବା ପାଇଁ, ଆଉ ଗୋଟେ ସୁଇଟେବଲ୍ ଅବଜେକ୍ଟ ମଧ୍ୟ ନେବା। ଏଠି ହ୍ୱାଟ୍କୁ ରିପ୍ଲେସ୍ କରିବା ପାଇଁ ନିଆଗଲା ସମଥିଙ୍ଗ, ଆଉ ସୁଇଟେବଲ୍ ଅବଜେକ୍ଟ ନିଆଗଲା ମି, ବାଇ ମି। ଏଟାକୁ ଆମେ ପଜିଟିଭରେ କନଭର୍ଟ କଲେ ଷ୍ଟେପ୍ ନମ୍ବର 2 ହିସାବରେ। ଷ୍ଟେପ୍ ନମ୍ବର 3ରେ ଆମେ କ'ଣ କରିବା? ଏଟାକୁ ପ୍ୟାସିଭରେ କନଭର୍ଟ କରିବା। ସମଥିଙ୍ଗ ପଳେଇ ଆସିଲା ଅବଜେକ୍ଟ ଜାଗାରେ, ମି ସବଜେକ୍ଟ ହେଇକରି ଆସିଗଲା ଆଇ ରୂପରେ, ତାପରେ should have done, I should have done something. Step number 4ରେ ଆମେ ଏଟାକୁ ପୁଣି ଥରେ ଏସ୍ ନୋ କ୍ୱେଶ୍ଚନରେ କନଭର୍ଟ କରିବା। ସୁଡ୍ ପ୍ରଥମେ ପଳେଇ ଆସିବ, ହେଇଗଲା should I have done anything. ପଜିଟିଭରେ ଲାଗିଲେ ସମଥିଙ୍ଗ, ନେଗେଟିଭ କିମ୍ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ସେଇଟା ଏନିଥିଙ୍ଗ ହେଇଯାଏ। WH word ବସେଇବା ହ୍ୱାଟ୍, କ'ଣ ହେଇଯିବ? What should I have done. ଏନିଥିଙ୍ଗଟା କଟିଯିବ, କାହିଁକି? ସମଥିଙ୍ଗ ହ୍ୱାଟ୍କୁ ରିପ୍ଲେସ୍ କରିଥିଲା। ଏଠି ଯେତେବେଳେ what already ଲାଗି ସାରିଲାଣି, ଆଉ ସମଥିଙ୍ଗ କିମ୍ବା ଏନିଥିଙ୍ଗର ଆବଶ୍ୟକତା ନାହିଁ। This is the active voice, what should I have done. Example number 8, passive sentence ହେଲା whose car had been taken, କାହାର ଗାଡ଼ି ନିଆଯାଇଥିଲା। ଷ୍ଟେପ୍ ନମ୍ବର 1ରେ ଏଇଟା ହେଇଯିବ car had been taken, WH ୱାର୍ଡକୁ ଯେତେବେଳେ ଆମେ କାଟିଦେବା, କିନ୍ତୁ ଏଠି ସବଜେକ୍ଟ ନାହିଁ କି ଅବଜେକ୍ଟ ନାହିଁ, ପ୍ରିଭିୟସ୍ ଏକ୍ଜାମ୍ପଲ୍ ପରିକା। ଏଠି ଆମେ ହୁଜ୍କୁ ରିପ୍ଲେସ୍ କରିବା ପାଇଁ ଗୋଟିଏ ସବଜେକ୍ଟ ନେବା, କାହାର, ସେଇ ପ୍ରକାରର ସବଜେକ୍ଟ ଆମକୁ ଗୋଟେ ଦରକାର, ସେଇଟା ହେଲା ସମୱାନ୍ସ, କେହି ଜଣଙ୍କର। ଆଉ ସୁଇଟେବଲ୍ ଅବଜେକ୍ଟ ଗୋଟେ ନେଲେ ୟୁ। ସେଣ୍ଟେନ୍ସର ମିନିଂକୁ ସୁଟ୍ କରୁଥିବା ପରିକା ଗୋଟେ ଅବଜେକ୍ଟ ଆପଣ ନେବେ, ଯେଉଁଟା ବି ଆପଣ ନେଇପାରନ୍ତି। ପଜିଟିଭରେ କନଭର୍ଟ କରିଦେଲେ ଏସ୍ ନୋ କ୍ୱେଶ୍ଚନକୁ। ଏବେ ଆମେ କ'ଣ କରିବା? ଆକ୍ଟିଭ ଫର୍ମରେ କନଭର୍ଟ କରିବା। ଷ୍ଟେପ୍ ନମ୍ବର 3ରେ you had taken someone's car, you ପଳେଇ ଆସିଲା ସବଜେକ୍ଟ ଜାଗାକୁ, ସମୱାନ୍ସ କାର୍ ଯେଉଁଟାକି ସବଜେକ୍ଟ ଏପଟେ ପଳେଇ ଆସିଲା। ପୁଣି ଏ ସେଣ୍ଟେନ୍ସଟାକୁ ଆମେ ଏସ୍ ନୋ ଫର୍ମରେ କନଭର୍ଟ କରିବା। Had you taken anyone's car. Someone ପଜିଟିଭରେ ହୁଏ, ଏଠି ଇଣ୍ଟରୋଗେଟିଭ ଅଛି ବା କ୍ୱେଶ୍ଚନ ଫର୍ମରେ ଅଛି ବୋଲି ଏନିୱାନ୍ସ ହେଇଗଲା, କିନ୍ତୁ ଏ ଦୁଇଟା ଯାକ ହୁଜ୍କୁ ରିପ୍ଲେସ୍ କରୁଛନ୍ତି। ତାପରେ ଆମେ କ'ଣ କରିବା? ଏଇ ଏସ୍ ନୋ କ୍ୱେଶ୍ଚନ ପୂର୍ବରୁ WH ୱାର୍ଡଟିକୁ ଲଗେଇଦେବା। Whose had you taken anyone's car. Whose ପରେ କମ୍ପଲସରି ଗୋଟେ ନାଉନ୍ ରହିବା ଦରକାର। ଏଠି ଦେଖନ୍ତୁ, ହୁଜ୍ ପରେ କାର୍ ଅଛି। ଏବେ ଆମେ କ'ଣ କରିବା? ଏନି ୱାନ୍ସକୁ କାଟିଦେବା। କାହିଁକି? ହୁଜ୍କୁ ରିପ୍ଲେସ୍ କରୁଥିଲା, ଇଏ ତ ଅଲରେଡ଼ି ଲାଗି ସାରିଲାଣି, ଆଉ ଆର ଦରକାର ନାହିଁ। ଏଇ ହୁଜ୍ ପରେ ଆମେ ଏଇ ନାଉନ୍ଟିକୁ ଲଗେଇବା, whose car, and the final active voice is whose car had you taken. ତୁମେ କାହାର ଗାଡ଼ି ନେଇଥିଲ। ପ୍ୟାସିଭ୍ ଭଏସ୍ରେ ମିନିଂ ଥିଲା କାହାର ଗାଡ଼ି ନିଆଯାଇଥିଲା? Next one is for you. Number 9, how many hours should be taught every day? ପ୍ରତ୍ୟେକ ଦିନ କେତେ ଘଣ୍ଟା ପଢ଼ାଯିବା ଉଚିତ? ଏଇଟାର ଆକ୍ଟିଭ ଭଏସ୍ ମୋତେ କମେଣ୍ଟରେ ଜଣାଇବେ, ପ୍ଲିଜ୍ ଜଣାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଡେଫିନେଟଲି ଏଇ ଭିଡ଼ିଓରେ ଆପଣ ବହୁତ ଗୁଡ଼ାଏ ଇନଫର୍ମେସନ୍ ପାଇଥିବେ, ତେଣୁ ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। Thank you very much for watching. God bless you. Bye bye.